ନକଲି ଔଷଧ କାରବାରର ଖୋଳତାଡ଼ କରିବା ପାଇଁ ରାଜ୍ୟ ବାହାରକୁ ଯାଇଥିବା ଟିମ୍କୁ ବଡ଼ ସଫଳତା ମିଳିଛି। ଗୟାରୁ ନକଲି ଔଷଧ ଯୋଗାଉଥିବା ଦୁଇ ବ୍ୟବସାୟୀ ଏବେ ଆସିଛନ୍ତି ପୋଲିସ କବ୍ଜାକୁ। ତେବେ କେଉଁଠାରେ ଏହି ନକଲି ମେଡିସିନ ପ୍ରସ୍ତୁତ ହେଉଥିଲା, ରାକେଟରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଛାନଭିନ କରାଯାଉଥିବା ଡିସିପି ସୂଚନା ଦେଇଛନ୍ତି।
ଖୋଲିବ ନକଲି ଔଷଧ କାରବାରର ଗୁମର। ଚିହ୍ନଟ ହେଲେ ନକଲି ଔଷଧ ଯୋଗାଉଥିବା ବ୍ୟବସାୟୀ। ଗୟା ଯାଇଥିବା କମିଶନରେଟ୍ ପୋଲିସ ଟିମ୍କୁ ସଫଳତା। ପୋଲିସ ପଞ୍ଝାରେ ଗୟାର ଦୁଇ ବ୍ୟବସାୟୀ। କେଉଁଠି ଏହି ବିଷ ମେଡିସିନ ଉତ୍ପାଦନ ହେଉଥିଲା, ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ, ଦୁଇ ଅଭିଯୁକ୍ତଙ୍କ ତଥ୍ୟ ଆଧାରରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି ଗୟା ଯାଇଥିବା ଟିମ୍। ଗୟାରେ ତଦନ୍ତ ସମୟରେ କମିଶନରେଟ୍ ପୋଲିସ ଟିମ୍ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଭଳି ଜୀବନ ହାନିକାରକ ମେଡିସିନର ଚେର ପର୍ଯ୍ୟନ୍ତ ପୋଲିସ ଯିବ ବୋଲି କହିଛନ୍ତି ଡିସିପି।
ଆମ ଅଫିସର ସେଠି ଅଛନ୍ତି, ଗୟା ପୁଲିସ ସାଙ୍ଗରେ କନଷ୍ଟାଣ୍ଟଲି ବିଭିନ୍ନ ଜାଗାରେ ପଚରା ଉଚରା କରୁଛନ୍ତି ଏବଂ ରେଡ୍ ମଧ୍ୟ କରୁଛନ୍ତି। ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି, ଆମେ ଆପଣମାନଙ୍କୁ ଅବଗତ କରିଦେବୁ। ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କଲୁଣି ସେମାନଙ୍କୁ, କିନ୍ତୁ ଏବେ ଆହୁରି କାମ ବାକି ଅଛି। ସେମାନେ ଯେଉଁ ଡିଫରେଣ୍ଟ ଲିଙ୍କ୍ସ ଅଛି, ଯେଉଁମାନଙ୍କ ଠାରୁ ସେ ମେଡ଼ିସିନ ପ୍ରୋକ୍ୟୁର କରାହେଇଥିଲା, ପ୍ରଥମେ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଯେଉଁଠୁ ମେଡ଼ିସିନ ପ୍ରୋକ୍ୟୁର ହେଇଥିଲା, ତାଙ୍କ ପାଖରେ ଆମେ ପହଞ୍ଚିଲା ପରେ ଆମେ ଜାଣିପା ଆଗକୁ ଇନଭେଷ୍ଟିଗେସନ୍ ଆମେ କରିପାରିବୁ।
ଗଲା 2 ସପ୍ତାହ ମଧ୍ୟରେ କଟକରୁ 45 ଲକ୍ଷ ଟଙ୍କାର ନକଲି ଟେଲମା 40, ଟେଲମା ଏମ୍ ଔଷଧ ଜବତ ହେଲାଣି। ଏହି ଘଟଣାରେ ଭିଆର୍ ଡ୍ରଗ୍ ଏଜେନ୍ସି ମାଲିକ ରାହୁଲ କୟାଲ ଓ ପୂଜା ଏଣ୍ଟରପ୍ରାଇଜେସ୍ ମାଲିକ ସଞ୍ଜୟ ଜଲାନଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ତଥ୍ୟ ଆଧାରରେ କମିଶନରେଟ୍ ପୋଲିସ ଟିମ୍ ଗୟାରେ ପହଞ୍ଚି ଛାନଭିନ କରୁଛି। ଗୟାରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ନେଇ ଏହି ବଡ଼ ରାକେଟର ଚେର ଖୋଜୁଛି ପୋଲିସ ଟିମ୍। ପୋଲିସ ଟିମ୍ ସହ ସାଙ୍ଗରେ ଅଛନ୍ତି ଔଷଧ ନିୟନ୍ତ୍ରକ ଟିମ୍।
ଗୟାରୁ ଦୁଇ ଅଭିଯୁକ୍ତଙ୍କୁ ଓଡ଼ିଶା ଆଣି ପଚରାଉଚରା କରାଯିବା ପରେ ନକଲି ଔଷଧ କାରବାରର ବହୁ ଗୁମର ଖୋଲିବ ବୋଲି ଆଶା କରାଯାଉଛି। ଏଥିସହ ବହୁ ଔଷଧ ବ୍ୟବସାୟୀ ଗିରଫ ହେବାର ସମ୍ଭାବନା ମଧ୍ୟ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ ଏବଂ ଲଳିତଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।